ଆଜି ସମଗ୍ର ଓଡ଼ିଶା ପାଇଁ, ବିଶେଷ କରି ପଶ୍ଚିମ ଓଡ଼ିଶା ପାଇଁ ଏକ ଗୌରବର ଦିନ। ଓଡ଼ିଶାର ଅନ୍ୟତମ ସ୍ୱାଧୀନତା ସଂଗ୍ରାମୀ ତଥା ବହ୍ନି କନ୍ୟା ନାମରେ ପରିଚିତ ପାର୍ବତୀ ଗିରିଙ୍କର ଆଜି ହେଉଛି ଜନ୍ମ ଶତବାର୍ଷିକୀ। ଏ ଅବସରରେ ସମ୍ବଲପୁର ଜିଲ୍ଲା ଯଯୋମରା ବ୍ଲକର ଡକ୍ଟର ଆଇଜାକ ସାନ୍ତ୍ରାପାଲ ନିକଟରେ ମହୁଲପାଲି ଫୁଲଝରଣରେ ଏକ ଭବ୍ୟ ସମାରୋହର ଆୟୋଜନ କରାଯାଇଛି।
ଆଜି ପାର୍ବତୀ ଗିରିଙ୍କର ଜନ୍ମ ଶତବାର୍ଷିକୀ ବିଭିନ୍ନ ଜାଗାରେ ବେସରକାରୀ ଭାବରେ ପାଳନ କରାଯାଉଛି। ଏଇଟା ତାଙ୍କର ବିଭିନ୍ନ ଯେଉଁ ପ୍ରତିଷ୍ଠାନ ଗଠନ କରିଥିଲେ ପାର୍ବତୀ ଗିରି, ଏହି ଅନୁଷ୍ଠାନ ସେ ଭିତରୁ ଅନ୍ୟତମ ଅଟେ ଏବଂ ଏଥିରେ ମଧ୍ୟ ବହୁତ ଜାକଜମକରେ ତାଙ୍କର ସ୍ମୃତିଚାରଣ କରାଯାଉଛି, ତାଙ୍କର ସ୍ମୃତି ଦିବସ ପାଳନ କରାଯାଉଛି। ଏବଂ ଯେତେ ଆମେ ତାଙ୍କର ସ୍ମୃତିଚାରଣ କରିବା, ଭବିଷ୍ୟତ ବଂଶଧରମାନଙ୍କ ପାଇଁ ସେଟା ପ୍ରେରଣାର ଉତ୍ସ ହେଇକରି ରହିଥିବ। ତେଣୁ ଆମେ ଚାହୁଁ ସରକାରୀ ଭାବରେ, ବେସରକାରୀ ଭାବରେ ସବୁଠି ତାଙ୍କର ଜନ୍ମ ଜୟନ୍ତୀ ପାଳନ କରାଯାଉ। କେଉଁ ଅସୁବିଧା କଥା କହୁଛନ୍ତି? ପାର୍ବତୀ ଗିରିଙ୍କର ଆଜି ଜନ୍ମ ଜୟନ୍ତୀ। ପୂର୍ବଜମାନଙ୍କର, ସ୍ୱାଧୀନତା ସଂଗ୍ରାମୀମାନଙ୍କର, ଆମର ପୂର୍ବପୁରୁଷର କୃତି ପୁରୁଷମାନଙ୍କର ଆପଣ ଯେତିକି ସ୍ମୃତିଚାରଣ କରିବେ, ସେଟା ଭବିଷ୍ୟତର ବିକାଶ ପାଇଁ, ଭବିଷ୍ୟତ ବଂଶଧରମାନଙ୍କ ପାଇଁ ସେଟା ଆୟୁଧ ହେବ, ସମ୍ବଳ ହେବ।
ମୋର ବାର୍ତ୍ତା ରହିଲା, ଯୋଉଟା ବାକି ଅଛି ତାଙ୍କର, ଯୋଉଟା କରିବା ପରେ ଆମ ସମାଜ ପାଇଁ ଗଠନ କାମରେ ରହିଲା, ସେ ବାର୍ତ୍ତା ମୋର ରହିଲା। ଯୋଉଟାକୁ କହିଲି କି ଜନସମାଜକୁ ଯୋଉଟା ବର୍ତ୍ତମାନ ଲଦି ହେଇଛି, ପାଞ୍ଚଟା ଆବଶ୍ୟକତା ଜିନିଷ ପହଞ୍ଚାଇ ପାରିନାହାନ୍ତି। ଆଜି ବି ସମାଜରେ ନିରକ୍ଷର, ଆଜି ବି ଭୋକମାରି, ଆଜି ବି ଭୂମିହୀନ, ଆଜି ବି ଦରିଦ୍ର ଥିବାରୁ ଏ ସମାଜ ଯେତେ ଶିକ୍ଷିତ ହେଲେ ବି ଅବାଟକୁ ଚାଲି ଯାଉଛି। ସେଇଟାରୁ ଆମକୁ ସମସ୍ତଙ୍କର ଦାୟିତ୍ୱ ରହିଲା, ସମାଜ ଯେମିତି ସୁନ୍ଦର ସୁନ୍ଦର ହେବ ଏବଂ ଏ ଦେଶ ସ୍ୱାଧୀନର ଆଦର୍ଶ ଆମକୁ ଖୋଜି ବାହାର କରିବାକୁ ହେବ। ଆଉ ସ୍ୱାଧୀନ ଦେଶରେ ଯଦି ଜଣେ ନାରୀ କାନ୍ଦୁଥିବ, ଜଣେ ହତ୍ୟା, ଦିନେ ନାରୀମାନେ ଭୟ କରୁଥିଲେ, ବର୍ତ୍ତମାନ ଭଲ ଯୁବକ ମଧ୍ୟ ଭୟ କରୁଛି ସମାଜକୁ। ଆପଣମାନେ ଜାଣୁଛନ୍ତି, ମୁଁ ବି ଜାଣୁଛି ସମାଜ କୋଉ ଦିଗରେ ଅଛି। ସେଟାକୁ ଫେରେଇ ଆଣିବା ଆଉ ସମାଜକୁ ଭଲ ସଡ଼କ ସୁନ୍ଦର ସୁନ୍ଦର ଗଢ଼ିବା ହେଉଛି ଆମ ଦାୟିତ୍ୱ। କେବେ ବି ଭୁଲିବା ନାହିଁ। ଗାଁରେ ଗ୍ରାମ ସଭା, ରାଜ୍ୟରେ ବିଧାନସଭା, ରାଷ୍ଟ୍ରରେ ଲୋକସଭା, ବିଶ୍ୱରେ ଜାତିସଂଘ। ଆମେ ଗ୍ରାମ ସଭା କରିନାହାନ୍ତି, ଆମେ ଦାୟିତ୍ୱହୀନ ହେଇକରି ଗାଁ ଲୋକ ରହିଛୁ। ତେଣୁ ଆମେ ଦରିଦ୍ର, ତେଣୁ ଆମେ ନିରକ୍ଷର, ତେଣୁ ଆମେ ଗରିବ। ଆଉ ଦେଶ ସିଆ, ଦେଶର ମୂଳ ହେଉଛି ଗାଁ ନୁହେଁ? ଦେଶର ଚେର ମୂଳ ହେଉଛି ଗାଁ। ଗାଁ ଯଦି ନିରକ୍ଷର ରହିଲା, ଗାଁ ଯଦି ମୂର୍ଖ ରହିଲା, ଗାଁ ଯଦି ଗରିବ ରହିଲା, ଗାଁ ଯଦି ଦରିଦ୍ର ରହିଲା, ଦେଶ ଆକାଶରେ କଣ ଧନୀ ହେବ କି? ଆକାଶରୁ ଜିନିଷ ଆସିବ ନାହିଁ, ତଳୁ ଯାହା ଯିବ ସେଟା ଆକାଶ। ପୁଣି ଲୋକଙ୍କୁ ଶାନ୍ତ କରିବା ପାଇଁ ଭଗବାନ ପୃଥିବୀରେ ଜଳ ଦେଇଛନ୍ତି, ଜଳ ଭଣ୍ଡାର ପୃଥିବୀରେ, କିନ୍ତୁ ବଣ୍ଟନ କଲାବେଳେ ଉପରୁ ଦଉଛି। ଆମ ଦେଶର ସିଏ ହିଁ ହଉ।
ମୁଁ କୁଲଧର ପ୍ରଧାନ, ସମ୍ପାଦକ, ପାର୍ବତୀଗିରି ଜୟନ୍ତୀ କମିଟି, ଫୁଲଝରନ, ମହୁଲପାଲି। ଆଜି ପାର୍ବତୀଗିରିଙ୍କର ଜନ୍ମ ଜୟନ୍ତୀ, ତାଙ୍କର ଶତବାର୍ଷିକୀ। ଡକ୍ଟର ଆଇଜାକ ସାନ୍ତ୍ରା ବାଲନିକେତନ ପରିସରରେ ବିଭିନ୍ନ ସମାଜସେବୀ, ବିଭିନ୍ନ ବ୍ୟକ୍ତିତ୍ୱଙ୍କୁ ନେଇକରି ତାଙ୍କର ଜୀବନ ଆଦର୍ଶକୁ ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କୁ ପାଖରେ ପହଞ୍ଚାଇବାର ଗୋଟେ ପ୍ରୟାସ ଏଇଠି ଆମେ କରିଥିଲୁ। ଜୟନ୍ତୀ ପାଳନ କରିବାର ଆମର ଉଦ୍ଦେଶ୍ୟ ହେଉଛି ଯେ ଗାଁ ଗହଳିରେ ତୃଣମୂଳ ସ୍ତରରେ ଯେଉଁ ସ୍ୱାଧୀନତା ସଂଗ୍ରାମ ବିଷୟରେ ହଉ କି ପାର୍ବତୀଗିରିଙ୍କ ବିଷୟରେ ହଉ, ଲୋକମାନେ ଜାଣିପାରୁନାହାନ୍ତି, ସେଇଟା ଗାଁ ଗହଳରେ ଛାତ୍ରଛାତ୍ରୀମାନଙ୍କୁ ପହଞ୍ଚେଇବାର ଏଇଟା ଗୋଟେ ଆମର ମୂଳ ଉଦ୍ଦେଶ୍ୟ।
ସାମାଜିକ ଅନୁଷ୍ଠାନ ଉତ୍ସର୍ଗର ଗୋଟେ ସକ୍ରିୟ ସଭ୍ୟ। ଦେଖୁନ୍, ପାର୍ବତୀଗିରି ଆଶ୍ରମ ସାଙ୍ଗରେ ଆମର ଅନୁଷ୍ଠାନ ବିଗତ 40 ବର୍ଷରୁ ସମ୍ପର୍କରେ ଅଛି। ବିଭିନ୍ନ ସମୟରେ ଏଇ ଅନୁଷ୍ଠାନର ଛୁଆମାନଙ୍କ ସାଙ୍ଗରେ ଆସିକରି ତାଙ୍କର ଭୋଜନ କରବାର, ତାଙ୍କର ସେବା ଶୁଶ୍ରୂଷା, ତାଙ୍କ ଚିକିତ୍ସା କାମ, ଔଷଧ ପତ୍ର ଡିଷ୍ଟ୍ରିବ୍ୟୁସନ ସବୁ କାମ, ଛୁଆମାନଙ୍କର ହେଲ୍ଥ ଚେକଅପ୍ କରିବା, ତାଙ୍କ ପାଠ ପଢ଼ାରେ ମଧ୍ୟ ବ୍ୟବସ୍ଥା, କପଡ଼ା ଲତା ଯେତେବେଳେ ଅସୁବିଧା ହୁଏ ଛୁଆମାନଙ୍କୁ, ସେ ସବୁ ଜିନିଷ ଉତ୍ସର୍ଗ ସବୁବେଳେ ଜଡ଼ିତ ହେଇଛେ। ତା ଲାଗି ଏ ସ୍ମୃତି କମିଟି ଆମ ଅନୁଷ୍ଠାନକୁ ଡାକିକରି ଆଜି ସମ୍ମାନିତ କରିଥିବାରୁ ପାର୍ବତୀଗିରି ଶତବାର୍ଷିକ ସମିତିକୁ ଆମେ ଅଭିନନ୍ଦନ, କୃତଜ୍ଞତା ଜ୍ଞାପନ କରୁଛୁ।
ଆର୍ ଗୋଟେ ଭଲ କାମ କରୁଛି କି ପାର୍ବତୀ ଗିରି ଯେନ୍ ସେବା ଭାଇ ସ୍ୱାଧୀନତା ସଂଗ୍ରାମୀ ଥିଲେ, ତାଙ୍କର ଆଜି ଶତବାର୍ଷିକୀ ଯେନ୍ ପାଳନ କଲା, ତାର ଲାଗି ଆର୍ ବିଭିନ୍ନ ସୋସିଆଲ ଅନୁଷ୍ଠାନକେ ଡାକିକରି ସମ୍ମାନିତ କଲା। ସେ ଭିତରେ ଆମର ଉତ୍ସର୍ଗ ଅନୁଷ୍ଠାନକୁ ବି ଡାକିକରି ସେ ସମ୍ମାନିତ କଲେ। ତାଙ୍କୁ ଆମେ ହାର୍ଦ୍ଦିକ ଅଭିନନ୍ଦନ, କୃତଜ୍ଞତା ଜ୍ଞାପନ କରୁଛୁ।
Bureau report, Ground News 7।